ଗତକାଲି ସନ୍ଧ୍ୟା 4ଟା ବେଳକୁ ଗୋଟେ ଖବର ଆସିଥିଲା, ଜଣେ ନାବାଳିକା ଆହତ ଅବସ୍ଥାରେ ସାଲିଆ ସାହିରେ ଅଛନ୍ତି। ଏହି ଖବର ପାଇଲା ପରେ ଭୁବନେଶ୍ୱର ଚାଇଲ୍ଡ ଲାଇନ୍ ଆଉ ପୁଲିସ ଯାଇ ତାକୁ ରେସ୍କ୍ୟୁ କରିଥିଲେ ଆଉ ମେଡ଼ିକାଲ ପଠାଇଥିଲେ ଟ୍ରିଟମେଣ୍ଟ କରିବା ପାଇଁ। ଟ୍ରିଟମେଣ୍ଟ ସମୟରେ ଜଣାପଡ଼ିଥିଲା ତାଙ୍କ ଶରୀର ବହୁତ ଜାଗାରେ କ୍ଷତ ଥିଲା। ଯେତେବେଳକୁ ଆମେ ନାବାଳିକାକୁ ପଚରାଉଚରା କରିଥିଲୁ କାଉନସିଲରଙ୍କ ମାଧ୍ୟମରେ, ସେଥିରେ ଜଣାପଡ଼ିଥିଲା ତାଙ୍କୁ ଜଣେ କାଇମାଟିଆର ବିଭୂତି ପାଟଶାଣୀ ଓ ତାଙ୍କ ସ୍ତ୍ରୀ ସୋନାଲି ପାଟଶାଣୀ, ଏମାନେ ଦୁଇ ଜଣ ଘରେ ତାଙ୍କୁ ଡୋମେଷ୍ଟିକ୍ ହେଲ୍ପ ହିସାବରେ ରଖିଥିଲେ ଆଉ ତାକୁ ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ଅତ୍ୟାଚାର କରୁଥିଲେ, ବାଡ଼ିଆ ପିଟା ମଧ୍ୟ କରୁଥିଲେ। ତାର ନାବାଳିକାର ଦେହରେ ବିଭିନ୍ନ ଜାଗାରେ ବହୁତ କ୍ଷତ ଚିହ୍ନ ଥିଲା ଆଉ ତାଙ୍କର ଟ୍ରିଟମେଣ୍ଟ ଏବେ ମଧ୍ୟ ଚାଲିଛି। ଏହି ସଂକ୍ରାନ୍ତରେ ଆମେ ଯେଉଁ ଦୁଇ ଜଣ ତାଙ୍କୁ ନେଇକି ରଖିଥିଲେ, ବିଭୂତି ପାଟଶାଣୀ ଓ ତାଙ୍କ ସ୍ତ୍ରୀ ସୋନାଲି ପାଟଶାଣୀଙ୍କୁ ଆଜି ଗିରଫ କରିଛୁ। ଆଜି କୋର୍ଟ ଚାଲାଣ କରାଯିବ।
ସାର୍, ଚାଇଲ୍ଡ ଲାଇନ୍ ପକ୍ଷରୁ ଯେଉଁ ଏଫଆଇଆର ଦିଆଯାଇଛି, ଚାରି ଜଣ ନାଁରେ ହେଇଛି, ଗୋଟେ ନାବାଳକ ମଧ୍ୟ ଅଛି ଆଉ ଯିଏ ଟ୍ରାଫିକିଂ କରିଛି ତା ନାଁରେ ମଧ୍ୟ ଏଫଆଇଆର ହେଇଛି।
ଚାଇଲ୍ଡ ଲାଇନ୍ର ଯେଉଁ ରିପୋର୍ଟ ଉପରେ ଆମେ କେସ୍ କରିଛୁ, ସେଥିରେ ସେ ବିଭୂତି ପଟ୍ଟନାୟକଙ୍କର ପରିବାରର ଆଉ ଜଣେ ଯେଉଁ ନାବାଳକ ଅଛନ୍ତି, ତାଙ୍କ ପୁତ୍ର, ତାଙ୍କ ନାଁରେ ବି ସେ ଅଭିଯୋଗରେ ଦର୍ଶାଇଛନ୍ତି। ପ୍ଲସ୍ ଯେଉଁ ବ୍ୟକ୍ତିଙ୍କ ଜରିଆରେ, ସାଲିଆ ସାହିର ଯେଉଁ ବ୍ୟକ୍ତି ତାଙ୍କୁ ନେଇକରି ଟ୍ରାଫିକିଂ କରିଥିଲେ ଆଉ ଏଇ ସୋନାଲି ପଟ୍ଟନାୟକ ଆଉ ବିଭୂତି ପାଟଶାଣୀଙ୍କ ଘରେ ରଖିଥିଲେ, ତାଙ୍କୁ ମଧ୍ୟ ଆମେ ଏବେ ଖୋଜୁଛୁ। ସେମାନେ ଏବେ ଫେରାର ଅଛନ୍ତି ଆଉ ନାବାଳକକୁ ଆମେ ପଚରାଉଚରା।
ସାର୍, ଯେହେତୁ ବର୍ତ୍ତମାନ ପ୍ରାଇଭେଟ ପାର୍ଟରେ ମଧ୍ୟ ନାବାଳିକାର ଇଞ୍ଜୁରି ଅଛି, ତ କି ସେକ୍ସୁଆଲ ଆବ୍ୟୁଜ୍ ହେବାର ମଧ୍ୟ ସନ୍ଦେହ କରାଯାଉଛି।
ଯାହା ଆମେ ସେ ନାବାଳିକାକୁ ଆମର ମହିଳା ଅଫିସର ଓ କାଉନସିଲର ଜରିଆରେ ଯେତେବେଳେ ଆମେ ତାଙ୍କୁ ଷ୍ଟେଟମେଣ୍ଟ ରେକର୍ଡ କରିଥିଲୁ, ସେକ୍ସୁଆଲ ଏସଲ୍ଟର କିଛି ସେ କହିନଥିଲେ। କିନ୍ତୁ ତାଙ୍କୁ ଯେଉଁ ଏସଲ୍ଟ ହେଇଥିଲା, ବିଭିନ୍ନ ଜାଗାରେ ତାଙ୍କ ବଡ଼ିରେ ଇଞ୍ଜୁରି ଅଛି। ମେଡ଼ିକାଲ ରିପୋର୍ଟକୁ ଆମେ ଅପେକ୍ଷା କରିଛୁ। ମେଡ଼ିକାଲ ଏକ୍ଜାମିନେସନ୍ ଅଲରେଡ଼ି ହେଇସାରିଛି ଆଉ ମେଡ଼ିକାଲ ରିପୋର୍ଟ ଆସିଲା ପରେ ଆକର୍ଡିଂଲି ଆମେ ପୁଣି ଫଲୋ ଆକ୍ସନ୍।
ସାର୍, ଗିରଫ ଦମ୍ପତି ସ୍ୱୀକାର କରୁଛନ୍ତି?
ହଁ, ନିହାତି ଭାବରେ। ଯେହେତୁ ଏମାନେ ତାଙ୍କ ଘରେ ରଖିଥିଲେ ଆଉ ତାକୁ ବାଡ଼ିଆ ପିଟା କଲା ପରେ ତାଙ୍କ ଦେହ ବହୁତ ଅସୁସ୍ଥ ହେଇଯାଇଛି, ତାକୁ ଆଣିକି ଛାଡ଼ି ଦେଇ ଅତି ଅମାନବୀୟ ଭାବରେ ତାକୁ ଛାଡ଼ି ସେଠୁ ଫେରାର ହେଇଯାଇଥିଲେ। ତ ତାଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ଅଛି, ସେଥିପାଇଁ ତାଙ୍କୁ ଗିରଫ କରାଯାଇଛି।
ତା ମାଆକୁ 2 ଟଙ୍କା ସାର୍ ଯେ ଦେଇଥିଲେ କି ଛୁଆକୁ ମାସକୁ
ନାଇଁ, ଆମେ ପ୍ରତ୍ୟେକ ଯାହା ବି ଆମେ ତଥ୍ୟ ଆମ ପାଖରେ ଅଛି, ତାକୁ ନେଇକି ଆମେ ତଦନ୍ତ କରୁଛୁ। ଏଥିରେ ଯେଉଁମାନଙ୍କର ଇନଭଲଭମେଣ୍ଟ ଥିଲା, ଯେହେତୁ ଯେଉଁ ନାବାଳିକାଙ୍କ ମା ଏକୁଟିଆ ରହୁଥିଲେ, ତାଙ୍କର ଅନ୍ୟ ଛୁଆମାନେ ମଧ୍ୟ ଅଛନ୍ତି ଆଉ କେଉଁ ପରିସ୍ଥିତିରେ ସେ ଛୁଆକୁ ଦେଇଥିଲେ ତାଙ୍କର ଘରେ, ବିଭୂତି ପାଟଶାଣୀଙ୍କ ଘରେ କାମ କରିବା ପାଇଁ, ସେଟାକୁ ଆମେ ତଦନ୍ତ କରୁଛୁ।
ସାର୍, କୁହାଯାଉଛି ଆଉ ଦୁଇ ଜଣ ଝିଅ ମଧ୍ୟ ସେ ତାର ଭଉଣୀ, ଦୁଇ ଜଣ ବଡ଼ ଭଉଣୀ ଅନ୍ୟ ଜାଗାରେ କାମ କରୁଛନ୍ତି, ତାଙ୍କୁ କିଛି ରେସ୍କ୍ୟୁ କରିବା ପାଇଁ କାମ।
ଏତେବେଳେ ଯାଏଁ ଆମର ପାଖରେ କୌଣସି ଅଭିଯୋଗ ନାହିଁ କିମ୍ବା ସେମିତି ଆମ ପାଖରେ କୌଣସି ଖବର ବି ନାହିଁ। ଯଦି ସେମିତି ବି ହେଇଥିବ, ଆମେ ତାକୁ ମଧ୍ୟ ତଦନ୍ତ କରିବୁ।
Press the subscribe button to stay updated.